ଏବେ ମେଜରଲି ଦେଖୁଥିବେ ପ୍ରୋବାୟୋଟିକ୍ ମାନେ କଲଚରଟା ବହୁତ ଚାଲିଛି। ଏବେ ବହୁତ ସାରା ବ୍ରାଣ୍ଡସ୍ ଆସିଗଲେଣି ଯେଉଁମାନେ କି ପ୍ରୋବାୟୋଟିକ୍ ଡ୍ରିଙ୍କସ୍ ପ୍ରୋଭାଇଡ଼ କରୁଛନ୍ତି। ପ୍ରୋବାୟୋଟିକ୍ ପିଇବା ପଛରେ ରହସ୍ୟ କ'ଣ?
ପ୍ରୋବାୟୋଟିକ୍ ଆମ ପାଇଁ ସବୁଠୁ ଭଲ ହେଉଛି ଦହି, ସବୁଠୁ ଭଲ ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ ଯଦି ଯିବା ଯେଉଁ ମାଇକ୍ରୋ ବାୟୋମ୍ସ ମାନଙ୍କର କାଟାଗୋରୀ ସେଟା ତ ପ୍ରୋବାୟୋଟିକ୍ସ ହେଉଛନ୍ତି ଆମ ଗଟ୍ ହେଲ୍ଥ ପାଇଁ ଭଲ। ଆମ ଗଟ୍ ହେଲ୍ଥର ଯେଉଁ ବ୍ୟାକ୍ଟେରିଆ ଥାଏ, ସେଟା ପ୍ରୋବାୟୋଟିକ୍ ଇଏରେ ଥାଏ, ବ୍ୟାସିଲସ୍ ସେଟା ବେଶୀ ଥାଏ, ସେଇଟା ବେଶୀ ଇଫେକ୍ଟ କରେ ଆମର ଗଟ୍ ହେଲ୍ଥକୁ। ସେଥିପାଇଁ probiotic is good for our gut health. କିନ୍ତୁ ପ୍ରୋବାୟୋଟିକ୍ର କୌଣସି ମାର୍କେଟରେ ମିଳୁଥିବା ଡ୍ରିଙ୍କ ଅପେକ୍ଷା ଆପଣ ହଙ୍କଡ଼ କିମ୍ବା ନର୍ମାଲ ଯେଉଁଟା ଆପଣଙ୍କର ଘରେ ବସା ଦହି କରିକି ଖାଇବେ, ସେଇଟା ମାନେ ଆବଶ୍ୟକ ପରିମାଣର ପ୍ରୋବାୟୋଟିକ୍ ଆପଣ ସେଇଥିରୁ ହିଁ ପାଇଯିବେ। ଆଉ କିଛି ଏକ୍ସଟ୍ରା ନେବା ଦରକାର ହିଁ ନାହିଁ। ସେସବୁ ଡ୍ରିଙ୍କ ସବୁ ମାନେ ବଜାରରେ ଯାହା ବି ଡ୍ରିଙ୍କ ମିଳେ, ସବୁ ଆପଣଙ୍କର କମର୍ସିଆଲ ଆଉ ସବୁ ସୁଗାର ଯୁକ୍ତ।
ଡେ ଟୁ ଡେ ଲାଇଫ୍ରେ ନର୍ମାଲ ଲୋକ ଯଦି ପ୍ରୋବାୟୋଟିକ୍ ରିଲେଟେଡ୍ କିଛି ନିଜେ ତିଆରି କରିବା ପାଇଁ ଚେଷ୍ଟା କରିବ, ତ କ'ଣ କରିବ ସେ?
ଦେଖନ୍ତୁ, ପ୍ରୋବାୟୋଟିକ୍ଟା ଆମେ ଆମ ଘରୁ ବି ପାଇପାରିବା। ନର୍ମାଲ ଲୋକ ଗୋଟେ, ଆପଣମାନେ ପଖାଳ ତ ଖାଉଛନ୍ତି, ଆମ ଓଡ଼ିଆ ଘର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ତ ପଖାଳରେ ବି ପ୍ରୋବାୟୋଟିକ୍ର ରିଚ୍ ସୋର୍ସ ଅଛି। ପଖାଳରେ ଯେଉଁ ବ୍ୟାକ୍ଟେରିଆ ଅଛି, ଇକୋଲାଇ ହେଲା, ବ୍ୟାସିଲସ୍ ହେଲା, ଏଗୁଡ଼ା ସବୁ ହାଇଲି ପ୍ରୋବାୟୋଟିକ୍। ତ ଆପଣ ଭାତକୁ ଯଦି ଯେଉଁ ଫର୍ମେଣ୍ଟ କରିକି ଯେମିତି ପଖାଳ ଆମେ ତିଆରି କରୁଛେ, ସେଇଭଳିଆ ମାଣ୍ଡିଆକୁ ବି ଆପଣ କରିପାରିବେ। ମାଣ୍ଡିଆ ବର୍ତ୍ତମାନ ଇଭିନ୍ କମର୍ସିଆଲ ୱେରେ ବି ବହୁତ ଡ୍ରିଙ୍କ ମିଳୁଛି, ମାଣ୍ଡିଆ ଡ୍ରିଙ୍କ। ସେଇଟା ବି ମାନେ ମାଣ୍ଡିଆ ତୋରାଣୀ ଯେଉଁଟା କହନ୍ତି, ସେ ଇଏରେ କରିକି ବି ଆପଣ ପ୍ରିପେୟାର କରିପାରିବେ। ମାଣ୍ଡିଆକୁ ରଖିକିରି ଫର୍ମେଣ୍ଟ କରିକି ଗୋଟେ 2 ଦିନ ରଖିଦେବେ, ହେଇଗଲା ସିଏ। ତେଣୁ ଆପଣ ଫର୍ମେଣ୍ଟେସନ୍ ହେଲା ବେଳେ କାର୍ବୋହାଇଡ୍ରେଟ୍ଟା, ମାନେ ଭାତଟା ବି ଗୋଟେ କାର୍ବୋହାଇଡ୍ରେଟ୍ ନା, କାର୍ବୋହାଇଡ୍ରେଟ୍ଟା ଫର୍ମେସନ୍ ହେଲା ବେଳେ ସେଥିରୁ ଯେଉଁ ବ୍ୟାକ୍ଟେରିଆଟା କାମ କରେ, ସେଇଟା ହିଁ ପ୍ରୋବାୟୋଟିକ୍ କ୍ରିଏଟ୍ କରେ। ଆଉ ସେଇ ବ୍ୟାକ୍ଟେରିଆ ଗୁଡ଼ା ଆମ ଗଟ୍ ହେଲ୍ଥ ପାଇଁ ବହୁତ ବଢ଼ିଆ। ଆମ ଗଟ୍ ହେଲ୍ଥକୁ ଭଲ ରଖେ ଯେଉଁଟା ଭଲ ବ୍ୟାକ୍ଟେରିଆ, ସେଥିରୁ ହିଁ ଆସେ। ତ ଆମେ ଡେଲି ଇଏରେ ପଖାଳ ଖାଇପାରିବା। ଡେଲି ନହେଲେ ବି ଗୋଟେ ଦିନ ଛଡ଼ା, 2 ଦିନ ଛଡ଼ା। ଯେଉଁଟା ଟଙ୍କ ତୋରାଣୀ ଆମର ପୁରୀରେ ମିଳେ, ସେଇଟା ବି ସେଇ ପ୍ରୋବାୟୋଟିକ୍ ରିଚ୍। ଅବଶ୍ୟ କମର୍ସିଆଲ
ସୋ ଆମ କଲଚର ଦେଖନ୍ତୁ କେତେ ରିଚ୍ ଅଛି କି ଜଗନ୍ନାଥ କଲଚରରେ ସେ ଯୋଉ ଟଙ୍କ ତୋରାଣୀର ମାନେ କଲଚରଟା ଥିଲା, ସେଥିରେ ମାନେ ଆକ୍ଚୁଆଲି ତାକୁ ଏଡନ୍ କରାଇଥିଲା କି ଲୋକ ତାକୁ ଖାଇକି ତାଙ୍କର ମାନେ ଦେହ ଭଲ ରହିବା ପାଇଁ।
ଟଙ୍କ ତୋରାଣୀର ଇତିହାସ ମାନେ ଯଦି ଆମେ ବେସ୍ ଦେଖିବା, ସମର ଡ୍ରିଙ୍କ ଗୋଟେ ଥିଲା, ଟ୍ରାଡିସନାଲ ସମର ଡ୍ରିଙ୍କ ଆମର ହେଉଛି ଟଙ୍କ ତୋରାଣୀ ପୁରୀର। ଖରାଦିନେ ଟଙ୍କ ତୋରାଣୀଟା ହିଁ ଆମର। ଥଣ୍ଡା ଫଣ୍ଡା ତ ସେତେବେଳେ ନଥିଲା ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ହେରିକା। ତ ଟଙ୍କ ତୋରାଣୀ ହେଉଛି ଗୋଟେ ଟ୍ରାଡିସନାଲ ସମର ଡ୍ରିଙ୍କ। ମନ୍ଦିର ଭୋଗ ନୁହେଁ ଟଙ୍କ ତୋରାଣୀ। ସେଟା ସେବାୟତ ମାନେ ହିଁ ବାହାରେ ଆଣିକି ଇଏ କରନ୍ତି। ତ ଜଗନ୍ନାଥ ମନ୍ଦିରର ପ୍ରସାଦ ଯଦି ଆପଣ ଦେଖିବେ, ଯେଉଁଟା ଅରିଜିନାଲି କ୍ୟୁରେଟେଡ୍ ଜିନିଷ, ଅରିଜିନାଲି ଯେଉଁଟା ତିଆରି ହୁଏ, ସେଇଟା ତାର ଯେଉଁ ରେସିପି, ସେଇଟା ହେଉଛି healthiest in all world, healthiest food in world, ମାନେ ଅରିଜିନାଲ ରେସିପି। ଏବେ କ'ଣ ମାନେ କମର୍ସିଆଲି ଟିକେ ଚେଞ୍ଜ ଚାଞ୍ଜ ହେଉଛି, ସେଇଟା ଛାଡ଼ି ଦିଅନ୍ତୁ, ସେ କଥା ଆମେ କଥା ହେବାନି। କିନ୍ତୁ ଅରିଜିନାଲ ରେସିପି ଯଦି ଦେଖିବେ, ମହାପ୍ରସାଦ ଯେଉଁ ପ୍ରକ୍ରିୟାରେ ତିଆରି ହୁଏ, ସେଇଟା ହେଉଛି ମାନେ ଆମର ସାଇଣ୍ଟିଫିକାଲି ପୁରା ପୁରା ସାଇଣ୍ଟିଫିକାଲ ଆଉ ହେଲ୍ଦି। ହଁ, ପୁରା ତେଲ ମସଲାରୁ ବାଦ।
ଏବେ ଦେଖିବେ ଆମେ ସେଇ ପୁରୀ ମନ୍ଦିର କଥା, ଯୋଉ ଆପଣ ମହାପ୍ରସାଦ କଥା କହିଲେ, ଆପଣ ସେଟା ଡିସ୍କସନ୍ କରିବା ପାଇଁ ଚାହାନ୍ତି। କିନ୍ତୁ ବହୁତ ସାରା ଏବେ ବାହାରେ ବି ଯୋଉ ମହାପ୍ରସାଦ ମିଳୁଛି, ଯୋଉ ମହାପ୍ରସାଦ କମର୍ସିଆଲ ୱେରେ ଯୋଉ ମିଳୁଛି, is that healthy? ମାନେ କି ଯୋଉ
ବାହାରେ ଇନ୍ the sense କୋଉଠି? ମାନେ ସେଇ
Suppose ଅଲଗା ମନ୍ଦିର ମାନଙ୍କରେ ମାନେ ଆମ
ମହାପ୍ରସାଦ ତ ନୁହେଁ, ପ୍ରସାଦ, ଅଲଗା ମନ୍ଦିର ପ୍ରସାଦ।
ହଁ, ମନ୍ଦିର ପ୍ରସାଦ।
ସେଇଟା ଡିପେଣ୍ଡ କରେ ସେମାନେ କେମିତି ବ୍ୟବହାର କରୁଛନ୍ତି, କେମିତି ତିଆରି କରୁଛନ୍ତି। କିନ୍ତୁ ମୁଁ କହୁଛି ଯେ ଯେଉଁଟା ଆମର ପାରମ୍ପରିକ ଭାବରେ ବିଧି ଅଛି, ମନ୍ଦିର ପ୍ରସାଦ ଯେମିତି ପ୍ରସ୍ତୁତ ହେବା କଥା, ଆମର ଓଡ଼ିଶାରେ ପାରମ୍ପରିକ ବିଧି ଅଛି, ଆଳୁ ପଡ଼ିବନି, ବିଲାତି ବାଇଗଣ ପଡ଼ିବନି। ଯେଉଁ ଯେଉଁ ପରିବାକୁ ପଡ଼ିବାକୁ ମନା କରାହେଇଛି, ସେ ପରିବା ସବୁ ହାଇଲି ମାନେ calorie, highly caloric, sugar rich, carbohydrate rich। ଆଳୁ ଗୋଟେ ଜିନିଷ, ମାଟି ତଳ ଜିନିଷ ଯେଉଁଗୁଡ଼ା।
ବଟ୍ ବାଇଗଣ ବି ଆପଣଙ୍କର ମନା ଅଛି ପଡ଼ିବା ପାଇଁ?
ବାଇଗଣ ପଡ଼େ। ବାଇଗଣ, ଦହି ବାଇଗଣ ହୁଏ, କିନ୍ତୁ ଡାଲମାରେ ପଡ଼େନି, ତାର ପ୍ରିପାରେସନ୍ ଅଲଗା। ବାଇଗଣ ପଡ଼େ, ଦହି ବାଇଗଣ ହୁଏ, ବାଇଗଣ ଠାକୁରଙ୍କ ପାଖରେ ବି ହୁଏ। ବାଇଗଣ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ବାଇଗଣଟା ଆଲର୍ଜିକ୍ ହେଇଥାଏ ଜଣ ଜଣଙ୍କ ପାଇଁ, ବଟ୍ ସମସ୍ତ କିନ୍ତୁ ପ୍ରାୟ ପରିବା ଯେଉଁ କୋବି ହେଇଗଲା, କୋବିଟା ଆମେ ନର୍ମାଲି ଥାଇରଏଡ଼ ଇଏ ପାଇଁ କହୁ ରେଷ୍ଟ୍ରିକ୍ଟ ହୁଏ, ହାଇ ପୋଟାସିୟମ୍ କୋବି, ହାଇ ପୋଟାସିୟମ୍।
ସୋ କୋବି ବି ପଡ଼େନି ମହାପ୍ରସାଦ?
କୋବି ପଡ଼େନି ମହାପ୍ରସାଦରେ। କୋବି ଡିଭଏଡ଼ ଥାଏ। ବହୁତ ଗୁଡ଼ିଏ ପରିବା ଅଛି ଏମିତି, ଲିଷ୍ଟ ଅପ୍ କଲେ ଲଙ୍କା, କଞ୍ଚା ଲଙ୍କା ପଡ଼େନି।
କି ଶୁଖିଲା ଲଙ୍କା ବିଲକୁଲ ବ୍ୟବହାର ହୁଏନି। ତା ବଦଳରେ ଆମର ଓଡ଼ିଆ ମସଲା ୟୁଜ୍ ହୁଏ, ଯେଉଁଟା ନେଟିଭ୍ ମସଲା, ଆମର ଗୋଲମରିଚ ୟୁଜ୍ ହୁଏ। ହଁ, ତେଣୁ ସେଇ ଯେଉଁ ପ୍ରସ୍ତୁତି ପ୍ରଣାଳୀ, ଯେଉଁଟା ଆମର ପାରମ୍ପରିକ ପ୍ରସ୍ତୁତି ପ୍ରଣାଳୀ, ସେଇଟା ଦେଖିଲେ ବହୁତ ହେଲ୍ଦି। ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମସଲାରେ କୌଣସି ପରିବା କଷା ହୁଏନି ମହାପ୍ରସାଦରେ। ନା, ସେଇଟା ଡାଇରେକ୍ଟ ମାନେ ପରିବା ସହିତ ପରିବା ପଡ଼େ, ତାପରେ ମସଲା। ମସଲା ମାନେ କ'ଣ କି ସୋରିଷ ମସଲା। ଏଇ ଯେଉଁ ଆମେ ଯେମିତି ମାନେ ପକଉଛେ ସବଜି ମସଲା ଆଉ ଏଇ ଯେଉଁ ଗୁଣ୍ଡ ମସଲା, ସେସବୁ ପଡ଼େନି ମନ୍ଦିର ପ୍ରସାଦରେ। ସେଗୁଡ଼ା ପଡ଼ିକିରି ରୋଷେଇ ହେବା କଥା ନୁହେଁ। ଇଭେନ୍ ମହାପ୍ରସାଦ ହୁଏନି।
Because of that preservative things, ମାନେ କି
ହଁ, ମସଲାରେ ପ୍ରିଜର୍ଭେଟିଭ୍ ରହୁଛି, ମସଲାରେ ବହୁତ ଆଡିଟିଭ୍ ବି ରହୁଛି, ବହୁତ ଫ୍ଲେଭର ବି ରହୁଛି। ଯେତେ ସେମାନେ ନ୍ୟାଚୁରାଲ କହିଲେ ବି ମସଲାରେ ଫ୍ଲେଭର ରୁହେ। ଆପଣ ଘରେ ଯଦି ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ସେଇଟା କରିବେ, ସେଇଟା ଆମର ହେଲା ପୁରା ନେଟିଭ୍, ଯେଉଁଟାକି ମନ୍ଦିରରେ ହେଉଛି। ଡାଲଚିନି, ଗୋଲମରିଚ, ଅଳେଇଚ, ଏ ତିନିଟା ହେଉଛି ମନ୍ଦିର ପ୍ରସାଦର ମୁଖ୍ୟ ଇନଗ୍ରେଡ଼ିଏଣ୍ଟ, ମୁଖ୍ୟ ମସଲା। ଆଉ ତା ବାଦ।